ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ କରୁ ଟ୍ରିପଲ ଇଞ୍ଜିନ୍ ସରକାର, ଏହା କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ଓଡ଼ିଶା ସୀମାରେ ବିଜେଡି ମହାନଦୀ ଅଭିଯାନ ଆରମ୍ଭ କରିଥିଲା, ସେଠାରେ ଏବେ ନଦୀ ନୁହେଁ ମରୁଭୂମିରେ ପରିଣତ ହୋଇଛି। ଆଗକୁ ଭୟଙ୍କର ସ୍ଥିତି ସୃଷ୍ଟି ହେବ। ମହାନଦୀ ସମସ୍ୟା ନେଇ କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା ବାରମ୍ବାର କରିଛୁ। ଏବେ ଟ୍ରିପଲ ଇଞ୍ଜିନ୍ ସରକାର ସମସ୍ୟାର ସମାଧାନ ହେଇଛନ୍ତି ଏବଂ ସମସ୍ୟାର ସମାଧାନ ହେଉନାହିଁ। କାଲି ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପରିବର୍ତ୍ତନ କରାଯାଇଛି, ପୁଣି ମୂଳରୁ ଶୁଣାଣି ଆରମ୍ଭ ହେବ। ଏ ସମସ୍ୟା ଦୂର ହେବା ବେଳକୁ ମହାନଦୀ ଲୀନ ହୋଇଯାଇଥିବ, ତେଣୁ ଏବେଠାରୁ ସତର୍କ ରୁହନ୍ତୁ ସରକାର। ମହାନଦୀ ଯୋଗୁଁ ଓଡ଼ିଶାରେ ପାଣି ସଙ୍କଟ ଦେଖାଯିବା ସହିତ ଚାଷୀ ସମସ୍ୟା ଦେଖାଯିବ, ଆର୍ଥିକ ଓ ସାମାଜିକ ସମସ୍ୟା ସୃଷ୍ଟି ହେବ ବୋଲି କହିଛନ୍ତି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ।
ଛତିଶଗଡ଼ ସରକାରଙ୍କ ଏକାଧିକ ବ୍ୟାରେଜ ତିଆରି କଲା ପରେ, ଡ୍ୟାମ୍ ତିଆରି କଲା ପରେ ଏବଂ ଆଗକୁ ଅବସ୍ଥା କ'ଣ ହେବ ଜଳ ଜଳ କରି ଦିଶୁଛି। ଏକ ଭୟଙ୍କର ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି ମହାନଦୀରେ ଓଡ଼ିଶା ପଟରେ। ଏବଂ ଆପଣ ଦେଖିବେ ଧୀରେ ଧୀରେ ହୀରାକୁଦ ବନ୍ଧର ଯେଉଁ ଜଳଭଣ୍ଡାର ସେ କିପରି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଉଛି, ପ୍ରଭାବିତ ହେଉଛି। ଏବଂ ଏ କଥା ଆଜି ନୁହେଁ, ଅନେକ ବର୍ଷ ଆଗରୁ ଆମେ କହି କହି ଆସୁଛୁ ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଛତିଶଗଡ଼ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ମୋର ଯେତେଦୂର ମନେ ଅଛି, ଥରେ ଅଧେ ତ୍ରିପାକ୍ଷିକ ବୈଠକ ମଧ୍ୟ ହେଇଛି ଏବଂ ଓଡ଼ିଶା ସରକାର ତଦାନୀନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ସରକାର ବାରମ୍ବାର ଏ ସମ୍ପର୍କରେ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି, କେନ୍ଦ୍ର ସରକାରଙ୍କୁ ପ୍ରାର୍ଥନା କରିଛନ୍ତି, ନିବେଦନ କରିଛନ୍ତି, ଆକୁଳ ନିବେଦନ ଆମେ କରିଛୁ, ଛତିଶଗଡ଼ ସହିତ ବି କଥା ହେଇଛୁ, କୌଣସି ସମସ୍ୟାର ସମାଧାନ ହେଇନାହିଁ। ଓଡ଼ିଶାର ଲୋକେ ଅନୁଭବ କରୁଛନ୍ତି ଯେ ଓଡ଼ିଶା ପ୍ରତି ଅନ୍ୟାୟ କରାହେଉଛି ବୋଲିକିରି। ଏବଂ ଆମେ ଆଶା କରିଥିଲୁ ଯେ ଯେତେବେଳେ ଆଜି ସେତେବେଳେ ଭିନ୍ନ ଭିନ୍ନ ଦଳର ସରକାରମାନେ ଥିଲେ, ଆଜି ଘଟଣାଚକ୍ରରେ ଯେଉଁ ତିନୋଟି ଏଥିରେ ପାର୍ଟି ଅଛନ୍ତି, ପକ୍ଷ ଅଛନ୍ତି, ଗୋଟେ ଓଡ଼ିଶା, ଗୋଟେ ଛତିଶଗଡ଼ ଏବଂ ଅନ୍ୟଟି କେନ୍ଦ୍ର ସରକାର, ସେ ତିନୋଟି ଜାଗାରେ ଗୋଟିଏ ଦଳର ସରକାର। ତେଣୁ ସିଙ୍ଗଲ ଇଞ୍ଜିନ୍ ନୁହେଁ, ଡବଲ ଇଞ୍ଜିନ୍ ନୁହେଁ, ଟ୍ରିପଲ ଇଞ୍ଜିନ୍ର ସରକାର। ତେଣୁ ଓଡ଼ିଶାବାସୀ ଆଶା କରୁଥିଲୁ ଯେତେବେଳେ ଡବଲ ଇଞ୍ଜିନ୍ ଜାଗାରେ ଟ୍ରିପଲ ଇଞ୍ଜିନ୍ ହେଇଗଲା, ସେତେବେଳେ ଟ୍ରିପଲ ବେଗରେ, ତ୍ରିଗୁଣିତ ବେଗରେ ସମସ୍ୟାର ସମାଧାନ ହେବ ବୋଲି। କିନ୍ତୁ ଓଡ଼ିଶାବାସୀ ନିରାଶ ହେଇଛନ୍ତି। ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ତାକୁ ଆହୁରି ବିଳମ୍ବିତ କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଆପଣ ଦେଖିଥିବେ ଗତକାଲି ଟ୍ରିବ୍ୟୁନାଲର ଅଧ୍ୟକ୍ଷ ମଧ୍ୟ ପରିବର୍ତ୍ତିତ ହେଇଗଲେ। ବର୍ତ୍ତମାନ ନୂଆ ଅଧ୍ୟକ୍ଷ ଦାୟିତ୍ୱ ନେବେ ଏବଂ ନୂଆ ଅଧ୍ୟକ୍ଷ ଦାୟିତ୍ୱର ଆ ପାଣ୍ଡେ ମୂଳରୁ ଗା ପୁଣି, ତେଣୁ ଏ ପ୍ରକ୍ରିୟା ଆହୁରି ବିଳମ୍ବିତ ହେବ।